30 କୋଟି ଦେବାଦେବୀଙ୍କ ମଧ୍ୟରେ ମା ମଙ୍ଗଳା ତାଙ୍କ ରୂପ ସର୍ବମଙ୍ଗଳ ରୂପରେ ଆବିର୍ଭୂତ କରିଛନ୍ତି। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ବେତଣ୍ଡା ଗ୍ରାମରେ ଏଠି ମା ବହୁ ଅନନ୍ତ କାଳରୁ ବିଦ୍ୟମାନ ଏବଂ କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି ଭକ୍ତମାନେ ଆଶୀର୍ବାଦ ଲଭିବା ପାଇଁ। ପଣ୍ଡିତ ଶ୍ରୀ ଈଶ୍ୱରଚନ୍ଦ୍ର ଦ୍ୱିବେଦୀଙ୍କ କହିବା ଅନୁଯାୟୀ ଦୀର୍ଘ 81 ମସିହାରୁ ଭକ୍ତମାନଙ୍କର ସହଯୋଗରେ 12 ବର୍ଷ ଧରି ମହାରୁଦ୍ର ଯଜ୍ଞ, ରୁଦ୍ରାଭିଷେକ, ଚଣ୍ଡୀ ଓ ମହାମନ୍ତ୍ର ନାମ ଚାଲୁଥିଲା। ବହୁ ଜାକଜମକରେ ଭକ୍ତମାନଙ୍କର ହୁଳହୁଳି ହରିବୋଲ ଶବ୍ଦରେ ପ୍ରକମ୍ପିତ ହେଉଥିଲା। ତତ୍ସହିତ ଏଠାରେ ଶିବ ମନ୍ଦିର, ଶନି ମନ୍ଦିର ଓ ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ଗଢ଼ି ଉଠିଥିଲା। ଏହି ଗ୍ରାମରେ ପୁଣ୍ୟପୀଠ ଭାବରେ ବିଷ୍ଣୁପୀଠ ଅବସ୍ଥିତ। ଏଠାକାର ଐତିହ୍ୟ ସାରା ଓଡ଼ିଶା ତଥା ଭାରତରେ ବିଦିତ। କଥାରେ ଅଛି, 12 ମାସରେ 13 ପର୍ବ। ଆଶ୍ୱିନ ମାସର ମଙ୍ଗଳବାର ଦିନ ପୂଜାପୀଠ ବହୁତ ସରଗରମ ହୁଏ। ଏହା ସହିତ କାର୍ତ୍ତିକ ମାସରେ ବିଷ୍ଣୁପୀଠ ଓ ଶକ୍ତିପୀଠ ବହୁତ ଲୋକାର୍ପଣ ହୁଏ।
ସକାଳ ଆରମ୍ଭ ହୁଏ ଭଜି ତୋ ନାମ, ସନ୍ଧ୍ୟାରେ ମୁଁ କରୁଥାଏ ତୋ ନାମ କୀର୍ତ୍ତନ। ସକାଳ ଆରମ୍ଭ ହୁଏ ଭଜି ତୋ ନାମ, ସନ୍ଧ୍ୟାରେ ମୁଁ କରୁଥାଏ ତୋ ନାମ କୀର୍ତ୍ତନ। ସକାଳ ଆରମ୍ଭ ହୁଏ ଭଜି ତୋ ନାମ, ସନ୍ଧ୍ୟାରେ ମୁଁ କରୁଥାଏ ତୋ ନାମ କୀର୍ତ୍ତନ। ତୋର କୃପା ବଳେ ମିଳୁଥାଉ ଦାନା, ତୋର କୃପା ବଳେ ମିଳୁଥାଉ ଦାନା, କୋଟି ପୁଣ୍ୟ ମିଳେ ଗଲେ ତୋ ଶ୍ରୀକ୍ଷେତ୍ର ଧାମ। ଜଗନ୍ନାଥ।